Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ, ମିଟି ହାଣ୍ଡି ଚିକେନ ବେସର ମୁଁ ଆପଣମାନଙ୍କୁ ରେସିପି ଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚିକେନ ମିଟି ହାଣ୍ଡିର ବେସରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି? ତ ଚିକେନ ମୁଁ ହାଫ୍ କେଜି ଚିକେନ ନେଇଛି, ଭଲ କିନାକୁ ଧୋଇ ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଆଡ଼୍ କରିଦେଲି। ଲେମ୍ବୁ ରସ ମୁଁ ହାଫ୍ ଲେମ୍ବୁ ନେଇଛି, ତାର ରସ ମାନେ ଗୋଟେ ଚାମଚ ଖଣ୍ଡେ ରସ ବାହାରିଲା, ତ ଗୋଟେ ଚାମଚ ରସ ମୁଁ ଲେମ୍ବୁ ରସ ଆଡ଼୍ କଲି। ଏଥିରେ ମୁଁ 2 ଚାମଚ ଦହି ବି ଆଡ଼୍ କଲି। ସୋରିଷ ତେଲ ନିହାତି ଦରକାର, କାହିଁକିନା ମଷ୍ଟାର୍ଡ ଅଏଲ୍ ମାନେ ନନଭେଜ୍ କରୁଛୁ ମାନେ ମଷ୍ଟାର୍ଡ ଅଏଲ୍ ନିହାତି ଦରକାର। ତ ଆକୁ ଭଲ କିନା ମ୍ୟାରିନେଟ୍ କରିଦେବା, ଭଲ କି ଗୋଳେଇକି ଆମମାନେ ଗୋଟେ ଘଣ୍ଟା ଖଣ୍ଡେ ରଖିଦେବା। ଠିକ୍ ଅଛି? ଆପଣମାନେ ଯଦି ଅତି ନିହାତି ଦରକାର ଥିବ, ଜଲ୍ଦି ଜଲ୍ଦି କରିବାକୁ ଥିବ, ତାହେଲେ ଅଧଘଣ୍ଟା ରଖିପାରିବେ। ତ ମୁଁ ଗୋଟେ ଘଣ୍ଟା ଆକୁ ମ୍ୟାରିନେଟ୍ କରି ରଖିଦେଲି। ତା ପାଇଁ ଚାଲନ୍ତୁ ମସଲା ରେଡ଼ି କରିବା। ବେସର ହେଉଛି ମାନେ ଆମ ନିଶ୍ଚିତ ଭାବେ ସୋରିଷ ଦରକାର। ତ ପୋସ୍ତକ, କଳା ସୋରିଷ, ଧଳା ସୋରିଷ ଆଉ ନାଲି ଶୁଖିଲା ଲଙ୍କା ଆକୁ ଆମମାନେ ବାଟିଦେବା। ଠିକ୍ ଅଛି? ଆପଣମାନେ ଗୋଟିଏ ପ୍ରକାର ସୋରିଷ ନେଇପାରନ୍ତି, କିନ୍ତୁ ଧଳା ସୋରିଷ, କଳା ସୋରିଷ ଟିକେ ନେଲେ ଟିକେ ଟେଷ୍ଟ ଆଉ ଟିକେ ବହୁତ ବଢ଼ିଆ ଆସିବ। ତ ସବୁ ମୁଁ ଆଡ଼୍ କରିଦେଲି। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଶୁଖିଲା ଲଙ୍କା ନେବେ। ଆଉ ରସୁଣଟା ନିହାତି ଦରକାର, ରସୁଣ ପକେଇବା। 7-8 କୋଲା ମୁଁ ରସୁଣ ପକେଇଛି ଆଉ ଟିକେ ପାଣି ଦେଇକିନା ବାଟିଦେଲି, କାହିଁକିନା ପୋସ୍ତକ ପଡ଼ିଛି, ସୋରିଷ ପଡ଼ିଛି। ତ ତାକୁ ମାନେ ଟିକେ ଭଲ କି ପାଲିସ କରିବା ପାଇଁ ଏଥିରେ ମୁଁ 2ଟା ଟମାଟୋ କାଟିକିନା ଏଥିରେ ପେଷ୍ଟ କରିଦେବି। ଠିକ୍ ଅଛି? ଆପଣମାନେ ଯଦି ଟମାଟୋ ସହିତ ମସଲାକୁ ବାଟିଦେବେ, ସେଟା କ'ଣ ହେବ ନା ଭଲ କିନା ଫାଇନ୍ ପେଷ୍ଟ ହେଇଯିବ। ତ 2ଟା ଟମାଟୋ ମୁଁ ଏଠି ଆଡ଼୍ କରିଦେଲି, କାରଣ ଟମାଟୋ ଯେଉଁ ଜୁସ୍ଟା ବାହାରିବ ତା ସହିତ ପୁରା ଭଲ କିନା ପେଷ୍ଟଟା ହେଇଯିବ। ପୁରା ଫାଇନ୍ ପେଷ୍ଟ କରିବେ, କାରଣ ନିହାତି ଆମର ବେସର କରୁଛେ ମାନେ ନିହାତି ଭାବରେ ଆମର ସୋରିଷଟା ନିହାତି ଭାବରେ ମାନେ ୟୁଜ୍ ହେବ। ତ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଗଲା ଆମର। ତ ଚାଲନ୍ତୁ ବେସର ଆମେ କରିବା। ମାଟି ହାଣ୍ଡିରେ କରୁଛି। ତ ମାଟି ହାଣ୍ଡିରେ ଫାଷ୍ଟ ମୁଁ ଏଠି ଟିକେ ଗରମ କରିଦେଇଛି ହାଣ୍ଡିଟାକୁ। ଏଠି 2 ଚାମଚ ମୁଁ ମଷ୍ଟାର୍ଡ ଅଏଲ୍ ୟୁଜ୍ କରୁଛି। ତ ମଷ୍ଟାର୍ଡ ଅଏଲ୍ ମୁଁ ଟିକେ ଫୁଟଣ ଫୁଟେଇ ଦେବି। ଆପଣମାନେ ପଞ୍ଚ ଫୁଟଣ ବି ଫୁଟେଇ ପାରନ୍ତି। ତ ମୁଁ ଏଠି ସୋରିଷ ଆଉ ଜିରା ଫୁଟେଇ ଦେବି। ତ ଏଇଟା ଫୁଟି ଆସିଲାଣି। ବେସର ମାନେ ଆମର ତ ନିହାତି ଭାବରେ ଭୃସଙ୍ଗ ପତ୍ର ଦରକାର। ତ ଏଠି ଭୃସଙ୍ଗ ପତ୍ରଟା ଏଇଠି ମୁଁ ଆଡ଼୍ କଲି। ଏଇଠି ଆପଣ ନାଲି ଶୁଖିଲା ଲଙ୍କା ବି ଫୁଟେଇ ପାରନ୍ତି, ଯେଉଁମାନେ ରାଗ ଖାଉଥିବେ। ହଁ, ରସୁଣକୁ 2ଟା 3ଟା ରସୁଣକୁ ମୁଁ କ'ଣ କରିଛି ନା ଛୋଟ ଛୋଟ କରି କାଟିକିନା ଏଥିରେ ଆଡ଼୍ କରିଦେଲି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଏଥିରେ ଆଡ଼୍ କରିଦେବା। ଆଉ ଟିକେ ହାଲକା ଆସିଆ ମାନେ ଭାଜିଦେବା। ମୁଁ ଅଧେ କେଜି ଚିକେନର ମେଜରମେଣ୍ଟରେ ଆପଣମାନଙ୍କୁ ଦେଖାଉଛି। ତ ପିଆଜଟାକୁ ଭଲକିନା ଟିକେ ଭାଜିଦେବା ଆମମାନେ, ରସୁଣ ପିଆଜ ତାର ଯେମିତି କଞ୍ଚା ସ୍ମେଲଟା ଯେମିତି ପଳେଇବ ଆମର। ତ ମୋର ଗୋଟେ ଘଣ୍ଟା ହେଇଗଲାଣି ଚିକେନ ମ୍ୟାରିନେଟ୍ କରି ରଖିଥିଲି। ତ ଚାଲନ୍ତୁ, ପିଆଜଟା ଭାଜିଗଲା ପରେ ଏବେ ଯେଉଁ ଚିକେନ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏବେ ଆମେ ପକେଇଦେବା। ଯେତେ ସମୟ ଚିକେନ ହଉ କି ମଟନ ହଉ ଆମେ ମ୍ୟାରିନେଟ୍ କରି ରଖିବା, ସେତେ ମାନେ ଚିକେନ କି ମଟନ ହଉ ଆମର ବହୁତ ସଫ୍ଟ ରହିବ। ତାକୁ ଭଲ କିନା ଆମମାନେ ମିକ୍ସ କରିଦେବା। ମୁଁ ଆକୁ ଘୋଡ଼େଇ ଘୋଡ଼େଇକିନା କରିବି ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ମୁଁ ସ୍ଲୋ ରଖିବି। ଯେହେତୁ ମୁଁ ମାଟି ହାଣ୍ଡିରେ କରୁଛି, ମାନେ ମାଟି ହାଣ୍ଡିଟା ବହୁତ ଜଲ୍ଦି ତାତିଯାଏ, ଆମକୁ ପୁରା ଗ୍ୟାସ୍ର ଫ୍ଲେମ୍ଟା ପୁରା ସ୍ଲୋ ରଖିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନରୁ କେତେ ପାଣି ବାହାରୁଛି। ମୁଁ ଟୋଟାଲି ପାଣି ବି ଦେଇନି ଏଠି, କାରଣ ଯେତେ ସମୟ ମ୍ୟାରିନେଟ୍ କରିବା ତାଥିରୁ ଅଟୋମେଟିକ୍ ହିଁ ପାଣି ବାହାରିବ ଆମର। ସିଏ ଚିକେନ ହଉ ନହେଲେ ମଟନ୍ ହଉ, ଆପଣମାନେ ଏମିତି ପ୍ରୋସେସ୍ରେ କରିବେ, ନିହାତି ଭାବରେ ଭଲ ହେବ। ଆଉ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ ପୁରା ସ୍ଲୋ। ତ ମାଟି ହାଣ୍ଡିରେ ହେଉଛି ନା, ତ କେତେ ବାସ୍ନା ଆସୁଥାଏ ନା ଫ୍ରେଣ୍ଡସ୍, ଆଉ କ'ଣ କହିବି, ବହୁତ ବଢ଼ିଆ ବାସ୍ନା ଆସୁଥାଏ। ତ ଆମର ଚିକେନଟା ମାନେ ଅଧା ସିଝି ଆସିଲାଣି। ମୁଁ ଆକୁ ଘୋଡ଼େଇ ଘୋଡ଼େଇକି ହିଁ କରୁଥିଲି। ମାନେ ମାଟି ହାଣ୍ଡିରେ ରୋଷେଇ କଲା ବେଳକୁ ମାନେ ଆମ ଗାଁର ସ୍ମୃତିଟା ମନେ ପଡ଼ିଗଲା। ଗାଁରେ ମାଟି ହାଣ୍ଡିରେ ରୋଷେଇ ହୁଏ। ତ ଏଇଠି ଯେଉଁ ମୁଁ ମସଲାଟା ବାଟିଥିଲି, ସୋରିଷ, ପୋସ୍ତକ, ଜିରା ସବୁ ବାଟିଥିଲି, ରସୁଣ, ତ ସେଇ ପେଷ୍ଟଟା ଏବେ ଆମେ ଆଡ଼୍ କରିଦେବା। ମାଟି ହାଣ୍ଡିକି ଗୋଟେ ସାଙ୍ଗରେ ଚୁଲିଟେ ଦରକାର ନା କ'ଣ ଫ୍ରେଣ୍ଡସ୍? ଚୁଲିକି ଆଉ ମାଟି ହାଣ୍ଡିର ରୋଷେଇ ତାର ମାନେ ସ୍ୱାଦଟା ହିଁ ନିଆରା, ଯେତେ ଆପଣମାନେ ଗ୍ୟାସରେ ରୋଷେଇ କରନ୍ତୁ। ତ ଏଇଠି ମୁଁ ହଳଦୀ ଆଉ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ମୁଁ ଲୁଣ ଦେଉଛି, କାରଣ ମ୍ୟାରିନେଟ୍ କଲାବେଳେ ମୁଁ ହଳଦୀ ଲୁଣ ଅଲରେଡ଼ି ଆଗରୁ ପକେଇଥିଲି। ତ ସେଇ ଅନୁସାରେ ଆପଣମାନେ ଲୁଣ ହଳଦୀଟା ଆଡ଼୍ କରିବେ। ଠିକ୍ ଅଛି? ତ ଆକୁ ଭଲ କିନା ମାନେ ଗୋଳେଇ ଦେବା, ମିକ୍ସ କରିଦେବା। ଚିକେନଟା ପ୍ରାୟ 50% ସିଝିଗଲା ପରେ ମୁଁ ତାପରେ ଯାଇକି ମଷ୍ଟାର୍ଡ ପେଷ୍ଟଟା ମୁଁ ଏବେ ଆଡ଼୍ କଲି, କାରଣ ଏଇଟା ମୁଁ ଟିକେ ଡ୍ରାଏ ଡ୍ରାଏ ରଖିବି। ଆପଣମାନେ ଯଦି ଗ୍ରେଭି ରଖିବା ପାଇଁ ଚାହୁଁଥିବେ ଆଉ ଅଧିକା ପାଣି ଦେଇପାରନ୍ତି। ତ ମୁଁ ଏଇଠି ମସଲା ବଟାର ପାଣିଟା ଟିକେ ଏଥିରେ ଆଡ଼୍ କରିଦେବି।
ବାସ୍, ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ଝିଅ ଟିକେ ଡ୍ରାଏ ଖାଇବାକୁ ଭଲ ପାଆନ୍ତି ଚିକେନର ରେସିପି, ମାନେ ଚିକେନ ଡିସ୍ ଗୁଡ଼ା, ତ ସେଇପାଇଁ ମୁଁ ଡ୍ରାଏ ହିଁ କରିଥିଲି। ପୁରା ଫୁଟି ଆସିଲାଣି। ଆଉ ଫ୍ରେଣ୍ଡସ୍, ବାସ୍ନା ଯେଉଁ ଭଳିଆ ଆସୁଥାଏ ନା ହାଣ୍ଡିରେ ଯେଉଁ ରୋଷେଇ ହେଉଥାଏ ମାଟି ହାଣ୍ଡିରେ, ତାର ବାସ୍ନା ମାନେ ଆଉ କ'ଣ କହିବି, ମାନେ ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ। ଯେଉଁମାନେ ବି କରିନାହାନ୍ତି କେବେ ମାଟି ହାଣ୍ଡିରେ ରୋଷେଇ, ଆପଣମାନେ ଗୋଟେ ଥର କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଗୋଟେ ଟ୍ରାଡିସନାଲ ରେସିପି ଭଳିଆ ବି ଲାଗିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଆମଚୁର ପାଉଡ଼ର ଟିକେ ଆଡ଼୍ କଲି, ଯେହେତୁ ମୁଁ ବେସର କରୁଛି ମାନେ, ତ ଗୋଟେ ଛୋଟ ଚାମଚରେ ଚାମଚେ ମୁଁ ଆମଚୁର ପାଉଡ଼ର ଆଡ଼୍ କଲି। ଯଦି କାହାକୁ ମାନେ ଆମଚୁର ପାଉଡ଼ର ଭଲ ନ ଲାଗେ, ଆପଣମାନେ ସ୍କିପ୍ ବି କରିପାରିବେ। ତ ଏବେ ଟିକେ ଘୋଡ଼େଇ ଦେବି, କାହିଁକିନା ମୁଁ ଘୋଡ଼େଇ ଘୋଡ଼େଇକି କରୁଥିଲି, କାହିଁକିନା ଜଲ୍ଦି ଆମ ଚିକେନଟା ବି ସିଝିଯିବ, ସଫ୍ଟ ହେଇଯିବ। ତ ପୁରା ଦେଖନ୍ତୁ କେମିତି ତେଲ ଚାରିପଟୁ ଛାଡ଼ି ଆସିଲାଣି ଆମର। ତ ଆମ ଚିକେନ ପୁରା ରେଡ଼ି। ଆଉ ଝୋଳଟା ବି ପୁରା ମାନେ ଆମର ମାନେ ମୁଁ ଯେମିତି ଡ୍ରାଏ ରଖିବା ପାଇଁ ଚାହୁଁଥିଲି, ଏମିତି ପୁରା ଏମିତି ପରଫେକ୍ଟ ମୋର ହେଇଗଲାଣି। ତ ଏଇ ଟାଇମ୍ ବେଳେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେବି ଆଉ ଧନିଆ ପତ୍ର ବି ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଆପଣମାନେ ରେସିପିଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ମୋର ନନଭେଜ୍ ଥାଳି ରେଡ଼ି, ଆଉ ଖାସ କରି ମିଟି ହାଣ୍ଡି ଚିକେନ ବେସର ଆମର ଥାଳି ରେଡ଼ି। ତ ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, love you, tata, bye bye.